ଆଜି ହଉଛେ ଅଗଷ୍ଟ 1 ତାରିଖ, ସମଲପୁରୀ ଦିନ। ତ ଆମେ ସମଲପୁରୀ ଦିନ କାଁ ହେଲା ଯେ ପାଲସୁଁ, ଆପଣମାନେ ଜାନିଛନ୍ କେଁ? ବେଲେ ଚାଲୁନ୍ ଆଜି ଜାନ୍ମା। ସମ୍ବଲପୁରର ଜଣେ ମହାନ କବି ସତ୍ୟନାରାୟଣ ବହିଦାର, ଯିଏକି ଆମର ସମଲପୁରୀ ଭାଷା ସଂସ୍କୃତିର ସୂତ୍ରଧାର ଥିଲେ, ସେ ଯେନ୍ ଆଡ଼େ ଗଲେ ବି ସମଲପୁରୀ ପଢ଼ବାର୍ ଲାଗି, ସମଲପୁରୀ କହେବାର୍ ଲାଗି, ସମଲପୁରୀ ପିନ୍ଧବାର୍ ଲାଗି କହୁଥିଲେ। ତ ସେତେବେଲେ ଆମର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ସେ ଦିନେ ତାହାଙ୍କୁ ଡାକିଲେ ଆଉ କହିଲେ, ସମଲପୁରୀ ଆଉ ଓଡ଼ିଆ ଭାଷା ତ ଗୁଟେ ବୋଲିକରି ଯୁକ୍ତି କଲେ। ତ ଆମର୍ ଗୁରୁ କହିଲେ, ନାଇଁ, ସମଲପୁରୀ ଆଉ ଓଡ଼ିଆ ଭାଷା ଗୁଟେ ନାଇଁ। ସେ ମୁଇଁ ଯେନ୍ ଦୁଇ ପଦ କହେମି, ସେଟା ଯଦି ଆପଣ ତାର ଉତ୍ତର ଦେଇଦେଲେ ବେଲେ ମୁଇଁ ଜାନ୍ମି ଯେ ସମଲପୁରୀ ଆଉ ଓଡ଼ିଆ ଭାଷା ଗୁଟେ ବୋଲିକରି। ତ ସେ କାଣା କହିଲେ? ସେ କହିଲେ, ଖେବଡ଼ା ଆମେ ଲେଦାଟେ, ବତ କରବା ଲେତିଟେ ବୋଇଲେ। ଆମର ମୁଖ୍ୟମନ୍ତ୍ରୀ ବୁଝି ନି ପାରିଲେ କିଛି ବି। ସେଥିର୍ଲାଗି ସେଦିନୁ କହିଲେ, ମୁଇଁ ତ ଏଇଟା ବୁଝି ନି ପାରବାର୍ ବୋଇଲେ। ସେଥିର୍ଲାଗି ସେ ଓଡ଼ିଆ ଭାଷା ଗୁଟେ ଆର୍ ସମଲପୁରୀ ଭାଷା ଗୁଟେ ବୋଲିକିରି କହିଲେ। ଆଉ ଯେହେତୁ ଅଗଷ୍ଟ 1 ତାରିଖ 1913ରେ ଆମର୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ହେଇଥିଲା, ସେଥିର୍ଲାଗି ଆମେ ଅଗଷ୍ଟ 1 ତାରିଖ ସମଲପୁରୀ ଦିନ ହିସାବେ ଆମେ ପାଳନ କରସୁଁ। ଆସୁନ୍ ପିନ୍ଧମା ଉଡ଼ମା ସମଲପୁରୀ, ଗାଏମା ନାଚମା ସମଲପୁରୀ, ଆମର୍ ପରବ ଆମର୍ ଗୌରବ, ମହୁନୁ ମିଠା ସମଲପୁରୀ। ଜୟ ମା ସମଲେଇ।